ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ଆମର ଯେଉଁ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ସେଥିପାଇଁ ଆମର ଗୋଟେ ମୋକ୍ ଟେଷ୍ଟ ଆସିସାରିଛି। ଏହି ମୋକ୍ ଟେଷ୍ଟରେ ଆମେ ଦେଖିବା ଯେ କେମିତି ଆମେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବା, କେମିତି କ୍ୱେଶ୍ଚେନ୍ ଆସିବ ଆଉ ତାକୁ କେମିତି ସଲ୍ଭ କରିବା। କାରଣ ସମସ୍ତେ ମୋତେ କ୍ୱେଶ୍ଚେନ୍ କରୁଥିଲେ ଯେ ସାର୍, ଆମର ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ସେଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ମୁଁ କହିଥିଲି ନା ଆଗରୁ, ସେମି ଅନଲାଇନ୍ ହେବ। ମାନେ ଆମେ କ'ଣ କରିବା? କ୍ୱେଶ୍ଚେନ୍ଟାକୁ ଦେଖିବା, ତାକୁ ଗୋଟେ ଏକ୍ସେଲ୍ ଫାଇଲ୍ ଡାଉନଲୋଡ୍ କରିବା ଆଉ ତାକୁ ଅପଲୋଡ଼ କରିବା। ଯେଉଁମାନେ ମୋକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ତଲେ ଏଇ ଲିଙ୍କଟା ମୁଁ ଅପଲୋଡ଼ କରିଦେଇଛି ଡେସ୍କ୍ରିପସନ୍ରେ, ସେଠାରୁ ଯାଇକି ଓପନ୍ କରିବେ। ଓପନ୍ କଲା ପରେ ଏଠି your name କହୁଛି। ତ ଚାଲନ୍ତୁ, ଏଠି ଆମେ ନିଜର ନାଁଟା ଏଣ୍ଟ୍ରି କରିଦେଲେ। ଏଣ୍ଟ୍ରି କରିସାରିଲା ପରେ ଷ୍ଟାର୍ଟ ବଟନ୍ରେ ଆମେ କ୍ଲିକ୍ କଲେ। ଷ୍ଟାର୍ଟ ବଟନ୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ଆସିଗଲା ଇନଷ୍ଟ୍ରକ୍ସନ୍। ଆମ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଗଲା। ଟୋଟାଲ ଚାରୋଟି କ୍ୱେଶ୍ଚନ୍ ଦେଖିପାରୁଥିବେ। ଆସିଗଲା ପରେ ଏଠି କହିଛି, "Read the paragraph and answer all the questions." ୟା ମାନେ ପ୍ରଥମ ପାରାଗ୍ରାଫ ୟାକୁ ପଢ଼ିବା ଆଉ ସବୁ କ୍ୱେଶ୍ଚନ୍କୁ ଆନ୍ସର କରିବା। ପ୍ରଥମେ MS ward ଆସିଛି, କିନ୍ତୁ ଯାହା ମୁଁ ଆଶା କରୁଛି ଏମିତି ଆସିବନି। ଏଟା କେବଳ ମୋକ୍ ଟେଷ୍ଟ ଅଟେ। ଜଣେ ପିଲା ପ୍ରଥମେ ଚାହିଁଲେ ୱାର୍ଡ ଦେଇପାରିବ, ଏକ୍ସେଲ ଦେଇପାରିବ, ପାୱାର ପଏଣ୍ଟ ଦେଇପାରିବ କିମ୍ବା ଏକ୍ସେସ୍ ଦେଇପାରିବ। ଯାହା ଚାହିଁବ ସେ ପ୍ରଥମେ ସେଇଟାକୁ ଏକ୍ଜାମ୍ ଦେଇପାରିବ। କିନ୍ତୁ ଏଇ ମୋକ୍ ଟେଷ୍ଟରେ କ'ଣ ଅଛି ନା ପ୍ରଥମେ ୱାର୍ଡକୁ ହିଁ ସଲ୍ଭ କରିବାକୁ ପଡ଼ିବ, ତାପରେ ଯାଇ ଏକ୍ସେଲ ଓପନ୍ ହେବ। ଠିକ୍ ଅଛି? ତ ଏଠି ସମସ୍ତେ ଦେଖିବେ, ଏଇଟା ପଢ଼ିବେ, ଟାଇପ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ୟାକୁ ସଲ୍ଭ କରିବା। ତାପରେ ଏଠି କହିଛି ଚୁଜ୍ ଫାଇଲ୍ସ। ଆମେ ଏଇଟା କରିସାରିବା ଏଇ କାମ, ତାପରେ ଏଠି ଚୁଜ୍ କରିକି ଅପଲୋଡ଼ କରିବା। ସବମିଟ୍ ବଟନରେ କ୍ଲିକ୍ କଲେ, ଓକେ କଲେ, 1 ନମ୍ବର କ୍ୱେଶ୍ଚନ୍ ସବମିଟ୍ ହେଲା। ନେକ୍ସଟ ବଢ଼ିବା। 2 ନମ୍ବର କ୍ୱେଶ୍ଚନ୍ କହିଛି ଗୋଟେ ସ୍ପ୍ରେଡସିଟ୍ ଏକ୍ସେଲ କରିବା। ଏଠି ଆମର ଏମିତିଆ ଦେଇଛି, କିନ୍ତୁ ଏମିତି ଦେବନି। ଆମର ଗୋଟେ ଏକ୍ସେଲ ଭଳିଆ ପୁରା ଗୋଟେ ଡାଇଗ୍ରାମ କରିକି ଦେବ, ଯେମିତି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ। ତଥାପି ୟାକୁ ପଢ଼ିବେ ଏଟା ଆଉ ପ୍ରାକ୍ଟିସ୍ କରିବେ। ଆମେ ନେକ୍ସଟ ଭିଡ଼ିଓରେ ଏଟା ଡିସ୍କସ୍ କରିବା କେମିତି କ'ଣ କ୍ୱେଶ୍ଚନ୍ ରହିଛି। ପୁଣି ସବମିଟ୍ ବଟନ୍ କ୍ଲିକ୍ କଲେ, ଓକେ କରିଦେଲେ, ଏକ୍ସେଲ ସରିଗଲା। ଏକ୍ସେଲ ପରେ ଆଉ ଗୋଟେ ଆସିଗଲା MS access. ଏଟା ଆମେ ପଢ଼ିଛେ ଯେ କ'ଣ ଏମିତିଆ ଗୋଟେ ଦେବ। ଏକ୍ସେଲରେ ବି ଏମିତିଆ ଦେବ, ହେଲା? ଏକ୍ସେଲରେ ବି ଏମିତି ଦେବ କ୍ୱେଶ୍ଚନଟା। ଏଠି କହିଛି, "Create a new table in design view called tutors." Tutors ବୋଲିକି ଗୋଟେ ଡିଜାଇନ୍ ଭ୍ୟୁରେ ଟେବୁଲ୍ କ୍ରିଏଟ୍ କରିବା। Make the tutor as primary key, primary key ରଖିବା ଟ୍ୟୁଟର ଆଇଡିକୁ। May add another fields as email ID with hyperlink. ଏଇଭଳି ଆମେ କରିବା ସବୁ, ଏଟା ଦେଖିପାରୁଥିବେ। Save the database as tutors, tutors ହିସାବରେ ତାକୁ ସେଭ୍ କରିବେ ଆଉ ଏଠି ଅପଲୋଡ଼ କରିବେ। ସବମିଟ୍ ବଟନ୍ କ୍ଲିକ୍ କରିଦେଲେ, ୱାର୍ଡ ଗଲା, ଏକ୍ସେଲ ଗଲା ଆଉ ଏକ୍ସେସ୍ ଗଲା। ଏବେ ଆସିଲା PPT, power point question. ତ ପାୱାର ପଏଣ୍ଟରେ କହିଛି ଏଇ ସବୁ ଆମର ଗୋଟେ ପାରାଗ୍ରାଫ ଦେଇଛି। ଏଇ ପାରାଗ୍ରାଫ ଅଲରେଡ଼ି ଆମେ ଟାଇପ୍ କରିସାରିଛେ ୱାର୍ଡରେ। ୱାର୍ଡରେ ବି ଏଇ କ୍ୱେଶ୍ଚନ୍ ଅଛି, ଦେଖିବେ। ତାପରେ ଟାଇଟିଲ୍ ସ୍ଲାଇଡ୍, ଟାଇଟିଲ୍ ସ୍ଲାଇଡ୍ କ'ଣ ଦେବେ? ରିପ୍ରେଜେଣ୍ଟ ଦ ଡାଟା ପରସେଣ୍ଟେଜ। ଏଟା ସବୁ କରିବା ଆମେ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା। ଖାଲି ମୋର ଉଦ୍ଦେଶ୍ୟ ଥିଲା ଆଜିର ଭିଡ଼ିଓରେ ଯେ ଆମେ ଜାଣିଗଲେ ଆମର ପିଇଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ଆମର ସେମି ଅନଲାଇନ୍ ମୋଡ଼ରେ ହେବ। ଆମକୁ ଏମିତିଆ କ୍ୱେଶ୍ଚନ୍ ଆସିବ, ତାକୁ ଆମେ ଦେଖିକି ଟାଇପ୍ କରିକି ଆଗକୁ ବଢ଼ିବା। ଟାଇପ୍ କେମିତି କରିବେ କ୍ୱେଶ୍ଚନ୍ ଆସୁଥିବ ସମସ୍ତଙ୍କ ମନରେ, ସେଥିପାଇଁ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ୱାର୍ଡ ଓପନ୍ କଲେ। ଠିକ୍ ଅଛି? ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ମୁଁ ଜାଣିଛି। ତ ୱାର୍ଡ ବଟନ୍ ଓପନ୍ କଲେ, ଦେଖନ୍ତୁ କେମିତି କରିବା। ଏଟା ହେଉଛି ପାୱାର ପଏଣ୍ଟର କାମ, କିନ୍ତୁ ୱାର୍ଡରେ ମୁଁ ଦେଖେଇ ଦେଉଛି କେମିତି କରିବେ। ୱାର୍ଡ ଆସିଗଲା, ଓପନ୍ ହେଇଗଲା। ତାପରେ ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କଲେ। ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କଲା ପରେ ୟାକୁ ଟିକେ କ'ଣ କରିଦେବେ, ଆମେ ମିନିମାଇଜ୍ ଟାଇପ୍ କରିଦେବେ। ଏବେ ଟାଇପ୍ କରିବା ଏଠି ଦେଖିକି, "The Indian population is a diverse group of individual ସବୁ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଦେଖିବେ କୋଉଟା ଭୁଲ ଅଛି କି। ଷ୍ଟାଟିଷ୍ଟିକ୍ ଷ୍ଟାଟିଷ୍ଟିକ୍ ହେବା କଥା। ଏଠି ଆମେ ରାଇଟ୍ କ୍ଲିକ୍ କରିକି ୟାକୁ ଆମେ କରିଦେଲେ ଷ୍ଟାଟିଷ୍ଟିକ୍ସ, ବାସ୍ ହେଇଗଲା। ଇଣ୍ଡିଭିଜୁଆଲ, ଗଟ୍ ଇଟ୍। ଇଣ୍ଡିଭିଜୁଆଲ କ'ଣ ହେବା କଥା ନା, ଏଠି ଦେଇନି ଗ୍ରାମାରଟା। ଇଣ୍ଡିଭିଜୁଆଲ ଯେମିତି ଅଛି ସେମିତି ଆମେ ଟାଇପ୍ କରିବା। ତ ଏହିପରି ଭାବରେ ଟାଇପ୍ କରିପାରିବେ ଆଉ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ତ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓ ତଲେ ଡେସ୍କ୍ରିପସନରେ ମୁଁ ଲିଙ୍କଟା ଦେଇଦେଉଛି। ଆଉ ତା ସହ ନେକ୍ସଟ ଭିଡ଼ିଓରେ ଆମେ ଏଇ ସବୁ କ୍ୱେଶ୍ଚନକୁ ସଲ୍ଭ କରିବା ଷ୍ଟେପ୍ ବାଇ ଷ୍ଟେପ୍। କ'ଣ ସବୁ କ୍ୱେଶ୍ଚନ ଅଛି, ଆମର ଆଉ ଗୋଟେ ସେଟ୍ ଏକ୍ସପିରିଏନ୍ସ ହେଇଯିବ। ଓକେ, ତ ଭଲ ଲାଗିଥିଲେ ଲାଇକ୍ କରିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ଯଦି PDF purchase କରିବାକୁ ଚାହୁଁଛନ୍ତି ବା ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ପ୍ରାକ୍ଟିସ୍ ପେପର, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତା ସହ ଅଫର୍ ମଧ୍ୟ ରହିଛି, ଯାଇକି ଡାଉନଲୋଡ୍ କରିପାରିବେ। Thank you.